Hello friends, welcome to Shiksha Prayas. ଆମେ ପ୍ରିଭିୟସ୍ ଭିଡ଼ିଓରେ ସିଲେକ୍ଟେଡ୍ ଟପ୍ 200 କ୍ୱେଶ୍ଚିନ୍ ମଧ୍ୟରୁ 75 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଓ ଆଜି ଆମେ 75 କ୍ୱେଶ୍ଚିନ୍ ପରଠାରୁ ଡିସ୍କସନ୍ କରିବା ଏବଂ ଏହି କ୍ୱେଶ୍ଚିନ୍ ମାନଙ୍କୁ ଭଲ ଭାବରେ ଆନାଲିସିସ୍ କରିବା, ଯାହାଫଳରେ ଆପଣମାନେ କମ୍ପ୍ୟୁଟର ଲିଟରାସି ପଢ଼ିଥିବା 10 ମାର୍କରୁ 10 ମାର୍କ ଆଣିପାରିବେ ଏବଂ ଏକ୍ଜାମକୁ କ୍ରାକ୍ କରିପାରିବେ। ତେଣୁ ଏକ୍ଜାମ୍ ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। Question number 76. Checking whether a program function correctly and then the correcting error is known as dash. ସେ ପଚାରିଛି, ଗୋଟେ ପ୍ରୋଗ୍ରାମିଂ ଯେତେବେଳେ ରନ୍ କରିବା ପୂର୍ବରୁ ତାକୁ ଚେକିଂ କରାହୁଏ ବା ଫଙ୍କସନ୍କୁ ଦେଖା ହୁଏ ଠିକ୍ ଅଛି କି ନାହିଁ, ଏରର୍ କେଉଁଠି ଅଛି ନାହିଁ, ତାକୁ ଆମେ କ'ଣ କହିଥାଉ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଡିବଗିଂ। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଡିବଗିଂ। କାରଣ ଡିବଗିଂ ଦ୍ୱାରା ଆମେ ଜାଣିପାରିବା କେଉଁଠି ଏରର୍ ଅଛି ଓ ଏରର୍କୁ କରେକ୍ସନ୍ କରିପାରିବା। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଡିବଗିଂ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 77। 77ରେ କ'ଣ ଦେଇଛି? Single word reference to virus, worm, etc is dash. ସେ କହୁଛି ଗୋଟେ ସିଙ୍ଗିଲ୍ ୱାର୍ଡ଼ ଯେଉଁଟାକି ଭାଇରସ୍, ସ୍ପାମ୍ କି ୱାର୍ମ ବହୁତ ସାରା ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ୱାର୍ଡ଼ ରିପ୍ରେଜେଣ୍ଟ, ସେ ୱାର୍ଡ଼ଟା କ'ଣ? ତେଣୁ ଏହାର ଆନ୍ସର୍ ହେଇଯିବ ମାଲୱାର। କାହିଁକି ମାଲୱାର ନାମରେ ଆମେ ସବୁ ଜାଣୁଛେ କି ଭାଇରସ୍, ସ୍ପାମ୍, ୱାର୍ମ ବହୁତ ପ୍ରକାର ଯେଉଁ ଅଛି, ଆମ କମ୍ପ୍ୟୁଟରକୁ ଯିଏ ହାର୍ମ ପହଞ୍ଚାଏ ବା ନୋଟିଫିକେସନ୍ ଶୋ କରିଥାଏ, ତାକୁ ଆମେ ସବୁ ଗୋଟିଏ ନାଁରେ ଜାଣୁ କ'ଣ? ହାର୍ମୱେୟାର। ଯେମିତି ଆମେ ମନୁଷ୍ୟକୁ ଆମକୁ କ'ଣ କୁହାଯାଏ? ମାମାଲ୍ସ। ଯେମିତି ସାଇନ୍ସରେ, ସେମିତି କମ୍ପ୍ୟୁଟରରେ ସବୁ ଭାଇରସ୍ ମାନଙ୍କୁ କ'ଣ କୁହାଯାଏ? ମାଲୱାର୍ସ କୁହାଯାଏ। ତେଣୁ ଏଇ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାଲୱାର୍ସ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 78। 78ରେ କ'ଣ ଦେଇଛି? Converting the computer language of 1s and 0s to character that can be understood is known as dash. ସେ କହିଛି କମ୍ପ୍ୟୁଟର ଯେତେବେଳେ ଲାଙ୍ଗୁଏଜ୍ ଅଛି ତାକୁ ୱାନ୍ ଆଉ ଜିରୋରେ କନଭର୍ଟ କରିବା ପାଇଁ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଡିକୋଡ଼ିଂ। କାହିଁକି ଡିକୋଡ଼ିଂ କରିବା ଦ୍ୱାରା ଆମେ ଯେଉଁ ଆମର ପ୍ରୋଗ୍ରାମିଂ ଯେଉଁ କୋଡ଼୍ ଲେଖା ହେଉଛି ତାକୁ ଡିକୋଡ଼ କରିବା ବା କନଭର୍ଟ କରାହୁଏ ୱାନ୍ ଆଉ ଜିରୋରେ। ତେଣୁ ଏହାର ଆନ୍ସର୍ କରିବ କ'ଣ? ଡିକୋଡ଼ିଂ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 79। 79 କ'ଣ ଅଛି? Storage that returns its data after the power is turn off is refer to as dash. ସେ କହିଛି ଏମିତି ଗୋଟେ ଷ୍ଟୋରେଜ୍ ଅଛି ଯେ କି ପାୱାର ଅଫ୍ ସରିଲା ପରେ ଡାଟାକୁ ସବୁ ରିଟର୍ନ କରିଦିଏ, ତାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା, ୟାର ଆନ୍ସର୍ ହେଇଯିବ option D, non volatile storage. କାରଣ non volatile storage, volatile storage ହେଉଛି କ'ଣ? ଯେତେବେଳେ ଆମେ ଟର୍ନ ଅଫ୍ କରିଦେଉ ସେ ଭୁଲିଯାଏ ସବୁ ବା ଭ୍ୟାନିସ୍ ହେଇଯାଏ ଷ୍ଟୋରେଜ୍ରୁ। ବଟ୍ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ରେ କ'ଣ ଭ୍ୟାନିସ୍ ହୋଇଥାଏ, ପାୱାର ଅଫ୍ ସରିଲା ପରେ ବି ଡାଟା ମଧ୍ୟ ରହିଥାଏ। ତେଣୁ ୟାର ଆନ୍ସର୍ କ'ଣ? Option D, non volatile storage. Next ଯିବା କ୍ୱେଶ୍ଚିନ୍ ନମ୍ବର 80। 80 କ'ଣ ଅଛି? A compiler in computer means. କହିଛି ଏ କମ୍ପାଇଲର ଯେଉଁଟା ଅଛି ସେଇଟା କ'ଣ ମାନେ, ତାର ମାନେ କ'ଣ କମ୍ପାଇଲରର? ୟାର ଆନ୍ସର୍ ହେଇଯିବ ଅପସନ୍ ଇ। ଆପଣଙ୍କୁ ଦେଖାଯାଉଥିବ, ୟାର ଆନ୍ସର୍ ଅପସନ୍ ଇ। କ'ଣ? A program which translate source program into object program. ୟାର ଆନ୍ସର୍ କ'ଣ ହେଇଯିବ? Option E, a source program into object program. ତେଣୁ ୟାର ଆନ୍ସର୍ କ'ଣ? Option E. Next ଯିବା question number 81. Date and time are available on desktop at dash. ସେ କହୁଛି ଡେସ୍କଟପ୍ରେ ଡେଟ୍ ଆଣ୍ଡ ଟାଇମ୍ ତାର କେଉଁଠି ଶୋ ହୋଇଥାଏ ବା ଯେଉଁଠି ଶୋ ହୋଇଥାଏ ତାକୁ କ'ଣ କହିବା? ଦେଖନ୍ତୁ, ଡେସ୍କଟପ୍ରେ ଯେଉଁ ଥାଏ ଆମର ପୁରା ବଟମ୍ରେ, ବଟମ୍ ରାଇଟ୍ ସାଇଡ଼୍ରେ ଡେଟ୍ ଆଣ୍ଡ ଟାଇମ୍ ଶୋ ହୋଇଥାଏ। ଏଇ ରୋଟାକୁ ଆମେ କ'ଣ କହିଥାଉ? ଟେକ୍ସଟ ବାର୍। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? Option 1, text bar. ଇଏ ଗୋଟେ ଟେକ୍ସଟ ବାର୍ ଅଛି, ଆଉ ଗୋଟେ ଟେକ୍ସଟ ବାର୍ କ'ଣ ଉପରେ ଅଛି, ଯେଉଁଠିକି ଥାଏ କ'ଣ? Close button, minimize button and maximize button. ତେଣୁ ୟାର ଆନ୍ସର୍ କ'ଣ? Option 1, text bar. Next ଯିବା question number 82. The dash primary take care of the behind the scenes details are manage the hardware. ସେ ଗୋଟେ ଅଛି କ'ଣ ପ୍ରାଇମେରୀ ଟେକ୍ କେୟାର ଥାଏ ଯିଏକି ଆମର ହାର୍ଡ଼ୱେୟାରକୁ ମ୍ୟାନେଜ୍ କରିଥାଏ। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ 1, ଅପରେଟିଂ ସିଷ୍ଟମ୍। କାରଣ ଅପରେଟିଂ ସିଷ୍ଟମ୍ ଦ୍ୱାରା ଆମେ ସବୁ ହାର୍ଡ଼ୱେୟାର ସହିତ ସଫ୍ଟୱେୟାର ମଧ୍ୟ ଅପରେଟିଂ କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 83। 83ରେ କ'ଣ ଅଛି? You click at B to make the text dash. ଅଛି ଆପଣ ଯଦି ବିକୁ କ୍ଲିକ୍ କରନ୍ତି ତା ଟେକ୍ସଟ କ'ଣ ହେଇଥାଏ? ଏହାର ସିମ୍ପଲ୍ ଆନ୍ସର୍ ହେଇଯିବ ଅପସନ୍ 4, ଆମେ ଟେକ୍ସଟକୁ ବୋଲ୍ଡ କରିଥାଉ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 84। 84ରେ କ'ଣ ଅଛି? A dash is a professionally design empty document that can be adapted to the user's need. ସେ କହିଛି ପ୍ରଫେସନାଲି ଡିଜାଇନ୍ ଗୋଟେ ଏମ୍ଟି ଡକୁମେଣ୍ଟ ଥାଏ ଯିଏକି ଆମେ ଆଡପ୍ଟ କରିଥାଉ ବା ଆମେ ତାକୁ ଗ୍ରହଣ କରିଥାଉ। ଏହାର ଆନ୍ସର୍ ହେଇଯିବ ଟେମ୍ପଲେଟ୍। କାହିଁକି ଟେମ୍ପଲେଟ୍କୁ ଆମେ ୟୁଜ୍ କରିକି ଆମେ ବହୁତ ସାରା ଡିଜାଇନ୍ ବା ବହୁତ ସାରା ପ୍ରଫେସନାଲ୍ ଜିନିଷ କରିପାରିଥାଉ। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ 3, ଟେମ୍ପଲେଟ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 85। 85ରେ କ'ଣ ଅଛି? Dash is the process of finding error in software code. ସେ କହୁଛି ଏମିତି କ'ଣ ଅଛି ଯିଏକି ପ୍ରୋସେସ୍ ଅଛି ଯିଏକି ସଫ୍ଟୱେର୍ ଭିତରେ ଏରର୍କୁ ଫାଇଣ୍ଡ କରିଥାଏ। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ 4, ଟେଷ୍ଟିଂ। କାରଣ ଟେଷ୍ଟିଂ ଦ୍ୱାରା ଆମେ କେଉଁଠି ଏରର୍ ସଫ୍ଟୱେୟାରରେ ସେଇଟା ପାଇଯାଇପାରିବ। ତେଣୁ ନେକ୍ସଟ ଯିବା question number 86. A group of 8 bits is also known as dash. ସେ କହୁଛି ଗୋଟେ ଗ୍ରୁପ୍ ଅଫ୍ 8 ବିଟ୍ସକୁ ଆମେ କ'ଣ କହିଥାଉ? ତାକୁ ଆମେ ଆନ୍ସର୍ ହେଇଯିବ ବାଇଟ୍ସ କହିଥାଉ। ଏବଂ 1024 ବାଇଟ୍ସ ହେଉଛି କ'ଣ? 1 MB ଏବଂ 124 MB is equal to 1 GB. ଏଇଟା ସିମ୍ପଲ୍ ଫର୍ମୁଲା, ମନେ ରଖିବେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 87। 87 କ'ଣ ଅଛି? A directory within a directory is called dash. ସେ କହୁଛି ଗୋଟେ ଡାଇରେକ୍ଟୋରୀ ଭିତରେ ଯଦି ଆଉ ଗୋଟେ ଡାଇରେକ୍ଟୋରୀ ଥିବ, ତାକୁ ଆମେ କ'ଣ କହିଥାଉ? ୟାକୁ ଆମେ କହିଥାଉ କ'ଣ? ଅପସନ୍ 4, ସବ୍ ଡାଇରେକ୍ଟୋରୀ। ୟାର ଆନ୍ସର୍ ଯିବ ଅପସନ୍ 4, ସବ୍ ଡାଇରେକ୍ଟୋରୀ। ନେକ୍ସଟ ଯିବା question number 88. The hardware device commonly refer to as the brain of the computer is the dash. ସେ କହିଛି ଏମିତି ଗୋଟେ ହାର୍ଡ଼ୱେୟାର ଡିଭାଇସ୍ ଅଛି, କମ୍ପ୍ୟୁଟର ବ୍ରେନ୍ କୁହାଯାଏ। ୟାର ଆନ୍ସର୍ ସିମ୍ପଲ୍ ହେଇଯିବ CPU। ଏକ୍ଜାମ୍ରେ ଏଇଟା ବହୁତ ଥର ବି ଆସିଛି, ୟାର ପ୍ରିଭିୟସ୍ ଇୟର୍ରେ ବି ଆସିଥିଲା। ତେଣୁ ଆନ୍ସର୍ ହେବ ଅପସନ୍ 3, CPU। Next ଯିବା କ୍ୱେଶ୍ଚିନ୍ ନମ୍ବର 89। 89ରେ କ'ଣ ଅଛି? In Excel, charts and created using which option? ସେ କହିଛି ଏକ୍ସେଲରେ ଯେଉଁ ଚାର୍ଟ ଆଉ କ୍ରିଏଟେଡ୍ କେଉଁ ଅପସନ୍ ଦ୍ୱାରା ପାଇଥାଉ? ଏହାର ଆନ୍ସର୍ ହେଇଯିବ ଚାର୍ଟ ୱିଜାର୍ଡ଼। ଏଇ ଚାର୍ଟ ୱିଜାର୍ଡ଼ ଅପସନ୍କୁ ଆମେ ବ୍ୟବହାର କରି ଏକ୍ସେଲ୍ ଚାର୍ଟ ଆଉ କ୍ରିଏଟେଡ୍ କରିଥାଉ। ତେଣୁ ଏହାର answer option 1, chart wizard. Next ଯିବା କ୍ୱେଶ୍ଚିନ୍ ନମ୍ବର 19। 19ରେ କ'ଣ ଅଛି? Which, sorry, question number 90. What is the intersection of a column and a row on a worksheet called dash? ଗୋଟେ କଲମ୍ ଆଉ ରୋର ଯେଉଁ ଥାଏ, ତାକୁ ଆମେ କ'ଣ କହିଥାଉ? ୟାକୁ ଆମେ କହିଥାଉ ଅପସନ୍ 4, ସେଲ୍ କହିଥାଉ। କାରଣ ସେଲ୍ ଦ୍ୱାରା, କାରଣ ଗୋଟେ ସେଲ୍ରେ ଗୋଟେ ରୋ ଥାଏ ଆଉ କଲମ୍ ଥାଏ। ତେଣୁ ୟାକୁ ଆମେ କ'ଣ ସେଲ୍ ଥାଉ। Option 4 is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 91। 91ରେ କ'ଣ ଅଛି? A dash contains button and menus that provides quick access to commonly used commands. ସେ କହିଛି ଯେ ଗୋଟେ ଜିନିଷ ଅଛି ବା ବଟନ୍ ଆଉ ମେନୁକୁ କ୍ୱିକଲି ଆକ୍ସେସ୍ କରିଥାଏ ଏବଂ ତାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଟୁଲ୍ ବାର୍। କାହିଁକି? ଟୁଲ୍ ବାର୍ରେ ସବୁ ପ୍ରକାର ବଟନ୍ ଥାଏ। କେଉଁଠି ଆପଣ ଯଦି କେଉଁ ଆପ୍କୁ ଯାଉଥାଏ, ତା ଟୁଲ୍ ବାର୍ରେ ସେଇଟା ସବୁ ରହିଥାଏ। ତେଣୁ ଏଇଟା ହେଉଛି କ୍ୱିକ୍ ଆକ୍ସେସ୍ ପାଇଁ ୟୁଜ୍ ହୋଇଥାଏ। Tool bar and the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 92। 92 କ'ଣ ଅଛି? If a user needs information instantly available to the CPU, it should be store dash. ସେ ହେଉଛି ଗୋଟେ ଯଦି ଗୋଟେ ୟୁଜର୍ ଇନଷ୍ଟାଣ୍ଟଲି ଇନଫର୍ମେସନ୍ ଦରକାର, ସେଟା ଆମେ କେଉଁଠି ଷ୍ଟୋର୍ କରିଥାଉ? ଏହାର ଆନ୍ସର୍ ହେଇଯିବ option 2, in secondary storage. କାରଣ ସେକେଣ୍ଡାରୀ ଷ୍ଟୋରେଜ୍ ଷ୍ଟୋର୍ କରିବାର ଆମେ ଇନଷ୍ଟାଣ୍ଟଲି ତାକୁ ଆକ୍ସେସ୍ କରିଥାଉ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 93। 93ରେ କ'ଣ ଅଛି? What is the equipment, sorry, question number 93. What is the equipment used to capture information and commands? ସେ କହିଛି କେଉଁ ଇକ୍ୱିପମେଣ୍ଟଟା ଇନଫର୍ମେସନ୍କୁ କ୍ୟାପଚର୍ କରିଥାଏ। ତେଣୁ ୟାର ଆନ୍ସର୍ ହେଇଯିବ option 2, input device. Option 2, input device. କାରଣ ଇନପୁଟ୍ ଡିଭାଇସ୍ ଦ୍ୱାରା ଆମେ କ'ଣ କିଛି ଜିନିଷକୁ କ୍ୟାପଚର୍ କରିବା ସାହାଯ୍ୟ କରିଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 94। 94 କ'ଣ ଅଛି? To what temporary area can be store text and other data the later paste them to another location? ସେ କହିଛି ଏମିତି କିଏ ଅଛି ବା କେଉଁଥିରେ ଆମେ ଟେକ୍ସଟକୁ ଷ୍ଟୋର୍ କରିଥାଉ, ଆଉ ଗୋଟେ ନେଇକି ତାପରେ ବି ନେଇକି ଆମେ ଆଉ ଗୋଟେ ପେଷ୍ଟ କରିଥାଉ। ତ ୟାର ଆନ୍ସର୍ ହେଇଯିବ କ୍ଲିପ୍ ବୋର୍ଡ଼। ଏଇଟା ସାଧାରଣତଃ ମୋବାଇଲରେ ବେଶୀ ୟୁଜ୍ ହୋଇଥାଏ, କାରଣ କେଉଁ ଜିନିଷ ଆମେ କପି କରି ଆମ କ୍ଲିପ୍ ବୋର୍ଡ଼ରେ ସେଭ୍ ହେଇକି ରହିଯାଇଥାଏ। ତେଣୁ ଆନ୍ସର୍ ଅପସନ୍ 1, କ୍ଲିପ୍ ବୋର୍ଡ଼। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 95। 95 କ'ଣ ଅଛି? A dash content specific rules and words that express the logical steps of an algorithm. ସେ କହିଛି ଏମିତି କେଉଁ ରୁଲ୍ସ ଅଛି ବା ୱାର୍ଡ଼ ଅଛି ଯିଏକି ଲଜିକାଲ୍ ଆଲଗୋରିଦମ୍ ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ କରିଥାଏ ଲଜିକାଲି। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ 1, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। କାରଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଲଗାରିଦମ୍ ଭଲସେ ୟୁଜ୍ ହୋଇଥାଏ। ନେକ୍ସଟ ଯିବା। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ନମ୍ବର 96। 96 କ'ଣ ଅଛି? In a spreadsheet, a dash is a number you will use in a calculation. ସେ କହୁଛି ସ୍ପ୍ରେଡସିଟ୍ରେ କେଉଁ ନମ୍ବରକୁ ଆମେ କାଲକୁଲେସନ୍ରେ ୟୁଜ୍ କରିଥାଉ? ଏହାର ଆନ୍ସର୍ ହେଇଯିବ ଅପସନ୍ 4, ଭାଲ୍ୟୁ। କାରଣ ଭାଲ୍ୟୁକୁ ୟୁଜ୍ କରିକି ଆମେ କାଲକୁଲେଟ୍ କରିଥାଉ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 97। 97ରେ କ'ଣ ଅଛି? Micro computer hardware consist of three basic categories of physical equipment dash. ସେ କହୁଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର ତିନିଟା କାଟାଗୋରୀ, ବେସିକାଲି ତିନିଟା କାଟାଗୋରୀ ନେଇଥାଏ। ଏ କାଟାଗୋରୀ କ'ଣ କ'ଣ? ଏହାର ଆନ୍ସର୍ ହେଇଯିବ option 2, system unit, input and output ଆଉ memory. Sorry, question number 97. Microcomputer hardware consist of three basic categories of physical equipment dash. କହିଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର ତିନିଟା ବେସିକ୍ କାଟାଗୋରୀକୁ ୟୁଜ୍ କରିଥାଏ। ସେ କାଟାଗୋରୀ କ'ଣ କ'ଣ? ଏହାର ଆନ୍ସର୍ ହେଇଯିବ option 2, system unit, output, input and memory. ଏଇ ତିନିଟା ଜିନିଷକୁ ଗୋଟେ ମାଇକ୍ରୋ କମ୍ପ୍ୟୁଟର ତିଆରି ହେଇଥାଏ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 98। 98ରେ କ'ଣ ଅଛି?
Click dash checkbox of transition in a slide group of an animation tab if you want to move a slide automatically after splitting time. ଠିକ୍ ଅଛି, ଏମିତି କ'ଣ ଅଛି ଯେ କାହାକୁ କ୍ଲିକ୍ କଲେ ଆମର ଅଟୋମେଟିକାଲି ସ୍ଲାଇଡ୍ ଚେଞ୍ଜ ହେବ ଗୋଟେ ପରେ ଗୋଟେ? ଏହାର ଆନ୍ସର୍ ହେଇଯିବ ଅପସନ୍ 2, ଅଟୋମେଟିକାଲି ଆଫ୍ଟର। ଏଇ ବଟନ୍କୁ କ୍ଲିକ୍ କଲେ ଆମେ ଗୋଟିଏ ପରେ ଗୋଟେ ଅଟୋମେଟିକାଲି ସ୍ଲାଇଡ୍ ଚେଞ୍ଜ ହେଇଯାଏ। ଏହାର ଆନ୍ସର୍ କ'ଣ? Option 2, automatically after. Next ଯିବା କ୍ୱେଶ୍ଚିନ୍ ନମ୍ବର 99। 99ରେ କ'ଣ ଅଛି? For creating a document you use dash command at file menu. ସେ କହିଛି, ସରି, କ୍ୱେଶ୍ଚିନ୍ ନମ୍ବର 99 କ'ଣ ଅଛି? What created a document use dash command at a file menu. ସେ ହେଉଛି ଏମିତି କ'ଣ ଡକ୍ୟୁମେଣ୍ଟ ଅଛି ଆମେ ଫାଇଲ୍ ମେନ୍ୟୁରେ ୟୁଜ୍ କରିଥାଉ? ଏହାର ଆନ୍ସର୍ ହେଇଯିବ ଅପସନ୍ 3, ନ୍ୟୁ। କାରଣ ନ୍ୟୁକୁ ୟୁଜ୍ କରିକି ଆମେ ନୂଆ ଫାଇଲ୍ ତିଆରି କରିଥାଉ। ନେକ୍ସଟ ଯିବା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 100। 100ରେ କ'ଣ ଅଛି? All of following are include in removable media except dash. ସେ କହିଛି କାହାକୁ ଆମେ ରିମୁଭେବଲ୍ ମିଡ଼ିଆ ହିସାବରେ ଏକ୍ସପର୍ଟ କହିଥାଉ? ୟାର ଆନ୍ସର୍ ଅପସନ୍ 4, ହାର୍ଡ଼ ଡିସ୍କ। ୟାର ଆନ୍ସର୍ କ'ଣ ହେଇଯିବ? Option 4, hard disk. ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ବାକି ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଆମେ, ସରି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ବାକି ସବୁ ଡିସ୍କସନ୍ କରିବା। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ଆଉ ଲାଇକ୍ ଆଉ କମେଣ୍ଟରେ ଆପଣଙ୍କ ଡାଉଟ୍ ପଚାରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବୁ। Thank you. Jay Jagannath.